ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ରଖୁଛି। ଗପଟିର ନାଁ ହେଲା ସ୍ୱାର୍ଥ। ସାଧାରଣତଃ ଆମେ ଜାଣିଛୁ, ସେ ମଣିଷ ହଉ, ପଶୁ ହଉ, ଯିଏ ଯାହାର ସ୍ୱାର୍ଥରେ କାମ କରନ୍ତି। ସ୍ୱାର୍ଥ ନଥିବା ଲୋକଙ୍କ ସଂଖ୍ୟା ବା ଜୀବଜନ୍ତୁଙ୍କ ସଂଖ୍ୟା ବହୁତ କମ୍। ସେପରି ଏକ ସ୍ୱାର୍ଥ ନେଇକିରି ଗୋଟିଏ ଗପଟି ମୁଁ କହୁଛି। ଗପଟି ହେଲା, ଥରେ କ'ଣ ହେଲା ନା, ଗୋଟିଏ ଗାଁରେ ଗୋଟିଏ ଗାତ ଭିତରେ ଗୋଟିଏ ମୂଷା ରହିଥାଏ। ସେ ମୂଷା ତାର ସେ ପାଖାପାଖି ଅଞ୍ଚଳରେ ବୁଲାଚଲା କରେ। ହଠାତ୍ ସେ ମୂଷା ଥରେ ଗାତରୁ ବାହାରି ଟିକେ ବାହାରକୁ, ସେ ଗାତ ବାହାରକୁ ବାହାରିଛି, ସେ ଦେଖିଲା ଦୂରରେ ଗୋଟିଏ ବିଲେଇ ଜଗିକି ବସିଛି। ସଙ୍ଗେ ସଙ୍ଗେ ସିଏ କ'ଣ କଲା, କାଳେ ସେ ବିଲେଇ ତାକୁ ମାରି ଖାଇଦେବ, ଏହା ଭାବିକି ସେ ଗାତ ଭିତରେ ପଶିଗଲା। ଯାହା ହଉ, ଏହିପରି କିଛି ସମୟ ଗଲା। ଗଲା ପରେ ମୂଷାଟି ପୁଣି ଧୀରେକି ଦେଖିଲା ଯେ ସେ ପାଖରେ ସେଇ ବିରାଡ଼ି ପଛରେ ଗୋଟିଏ କୁକୁର ଜଗିକି ବସିଛି। ସେ ଯାହା ହଉ, ଯେତେବେଳେ ଦ୍ୱିତୀୟ ଥର ମୂଷାଟି ଗାତରୁ ବାହାରିଛି, ସେ ବିଲେଇଟି ଝାମ୍ପ ଦେଇକିରି ସେ ମୂଷାଟିକୁ କାମୁଡ଼ିକି ଖାଇବାକୁ ଆରମ୍ଭ କରିଛି, ଧରି ପକେଇଛି। ଏବଂ ଯେତେବେଳେ ସେ ମୂଷାଟାକୁ ଖାଇବା ଆରମ୍ଭ କରିଛି, ଏ ସମୟରେ କୁକୁରଟିଏ ମଧ୍ୟ ଜଗିକି ବସିଛି। ସେ ହଠାତ୍ ଗୋଟିଏ ଝାମ୍ପ ଦେଲା ଏବଂ ବିରାଡ଼ିକୁ ମାଡ଼ିକି ବସିଲା। ତାକୁ ମଧ୍ୟ ବିରାଡ଼ିକୁ କାମୁଡ଼ିକି ଧରିଲା। ଯେତେବେଳେ ବିରାଡ଼ିଟିକୁ କାମୁଡ଼ିକି ଧରିଛି, ବିରାଡ଼ି ଜୋରରେ ଚିତ୍କାର କରିବା, ମିଆଁ ମିଆଁ ଆରମ୍ଭ କହିଲା, କାନ୍ଦିବାକୁ ଜୋରରେ ଆରମ୍ଭ କଲା। ଯେତେବେଳେ ଘରର ମାଲିକ ଏକଥା ଶୁଣିପାରିଲା ଯେ ତାର ଯେଉଁ ପୋଷା ବିଲେଇକୁ କିଏ ଗୋଟେ ବୋଧହୁଏ ତାକୁ ଧରି ପକେଇଛି ବୋଧେ, ତେଣୁ ସିଏ ଗୋଟେ କାଠ ଫାଳିଆ ଧରିକିରି ଆସିକିରି ସିଏ ଏତେ ଜୋରରେ ଛାଟିଦେଲା ସେ କୁକୁର ଉପରେ, ସେ କୁକୁର ତାପରେ ଜୋରରେ ଚିତ୍କାର କରିକିରି ସିଏ ଦୌଡ଼ିବାକୁ ଆରମ୍ଭ କଲା। ତେଣୁ କହିବାର କଥା ହେଉଛି, ମୂଷାକୁ ଖାଇବା ପାଇଁ ବିରାଡ଼ି, ବିରାଡ଼ିକୁ ଖାଇବା ପାଇଁ କୁକୁର, ଏବଂ କୁକୁରକୁ ମଧ୍ୟ ଯେହେତୁ ସିଏ ବିରାଡ଼ିଟିକୁ ସିଏ ଖାଇଛି, ତେଣୁ ତା ମାଲିକ ତା ସ୍ୱାର୍ଥ ପାଇଁ, ବିରାଡ଼ିର ସ୍ୱାର୍ଥ ପାଇଁ ସେ କୁକୁରଟିକୁ ମଧ୍ୟ ମାରିବାକୁ ପଛେଇ ନାହିଁ। ତେଣୁ ଏହିପରି ଆମେ ଦେଖିଛେ ବା ବିଭିନ୍ନ ସମୟରେ ଆମେ ଦେଖୁ, ସମାଜରେ ଯିଏ ଯାହା ସ୍ୱାର୍ଥରେ କାମ କରୁଛନ୍ତି। ତେଣୁ ଆମ ବିନା ସ୍ୱାର୍ଥରେ ଆମେ କେହି କାମ କରୁନା। ପ୍ରାୟତଃ ଆମେ ସାଧାରଣତଃ ଏଇ ଜିନିଷ ଦେଖୁ। ତେଣୁ ଆମେ ଏଇଠି ଦେଖିବାକୁ ଜାଣିବାକୁ ପାଇଲୁ ଯେ କିପରି ବିରାଡ଼ି ମୂଷା ଖାଇବା ପାଇଁ, ବିରାଡ଼ିକୁ କୁକୁର ଖାଇବା ପାଇଁ, ସେମାନେ ସବୁ ଯିଏ ଯାହା ସ୍ୱାର୍ଥରେ ଲାଗି। ତେଣୁ ଆମେ ସବୁବେଳେ ନିଜ ସ୍ୱାର୍ଥକୁ ଛାଡ଼ିକିରି କାମ କରିବା ଦରକାର, ତେବେ ଯାଇକିରି ଆମେ ଭଲ ଭାବରେ ରହିପାରିବା। ମୋ ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।